ହେଇଛି ରେ ପୁଅ, ଆଜି ଶନିବାର ଥିଲା, ମୁଁ ବି ପରମ ଚୁତିଆ। ମହିକି ଆଉ ଗଲେ ସୁକୁମାରକୁ ନ ଜଣେଇକି ଆଜି କରୁଛି ଛତୁ ଭଜା ଲୁଚି ଲୁଚିକି, ବୁଝିଲ କି? ହଳଦୀ ଟିକେ ପକେଇଦବା, କାହିଁକି ନା ଛତୁରେ ବ୍ୟାକ୍ଟେରିଆ ଥାଆନ୍ତି। ଲୁଣ ଟିକେ ପକେଇଦବା, ତାକୁ ଭଲ ଭାବରେ ପାଣି ଟିକେ ଢାଳିକି କୁଚୁରୁ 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 କରିକି ଭଲ କି ସଫା କରିଦବା, ବୁଝିଲ କି? ସଫା ନ କଲେ କେମିତି ଖାଇବ କି? ଓ କିଛି ସଫା ସୁତୁରା ହେଇଗଲା। ବର୍ତ୍ତମାନ ତାକୁ ଦି ଦି ଫାଳ କରିକି କାଟିଦବା, ସରି, ଚାରି ଚାରି ଫାଳ। ମୁଁ ଟିକେ ଭିଆପି ଦେଖେଇନି ଦି ଦି ଫାଳ କହିଦେଲି, କ୍ଷମା କରିବେ, ବୁଝିଲେ କି? ଆସିଲା ପେଟୁଆ ପିଆଜ। ପେଟୁଆ ପିଆଜ କଚ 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 କରିକି କାଟିବେ। ବର୍ତ୍ତମାନ ପୁଞ୍ଜାଏ ରସୁଣ, ଦି ତିନିଟା ଲଙ୍କା ପକେଇକି ଦୁମ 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 ଛେଚିବେ। ଝାଲଟେ ବାହାରି ସାରିଲାଣି ମୋର, ହେ ଭଗବାନ, ବୁଝିଲ କି? ହେଇଛି ରେ ପୁଅ, ନୂଆ ଗ୍ୟାସ୍ ଲାଗିଲା, ନୂଆ କଡ଼େଇ ବସିଲା, ନିଆଁ ଲାଗୁଛି କି ନାହିଁ? ନିଆଁ ଲାଗିଲା। କଡ଼େଇ ଗରମ ହବା ପର୍ଯ୍ୟନ୍ତ ଷ୍ଟାଇଲ ମାରିକି ଟିକେ ବସିଲି। କଡ଼େଇ ଗରମ ହେଲା, ସୋରିଷ ତେଲ ଢାଳିଲି। କ'ଣ ଗୋଟେ ମିସିଂ ଅଛି? ଆରେ ଭେସୁଙ୍ଗା ପତ୍ର। ଦୌଡ଼ିକି ଆସିଲି, ଭେସୁଙ୍ଗା ପତ୍ର ମେଞ୍ଚାଏ ଘିଞ୍ଚିଲି, ନେଇକି ପକେଇଲି। ଚେଁ ଫୁରଫୁରୁ ମାର ଫୁଟେ। ପିଆଜ ପକେଇଦେଲି, କଟର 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 ଚଲେଇଦେଲି, ବୁଝିଲ କି? ହେଇଛି, କଟର କଟର ଭାଜିଲା ପରେ ବର୍ତ୍ତମାନ ଟିକେ ଲୁଣ ପକେଇଦେଲି। ପୁଣି କଟର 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 କରିକି ପିଆଜକୁ ନାଲି ନାଲି ହବା ପର୍ଯ୍ୟନ୍ତ ଭାଜି ଚାଲିଲି। ଅନବିଶ୍ୱାସ କରିବନି ଗୋ, ଆଜି ଶନିବାର ବୋଲି ଛତୁ ଟିକେ କରୁଛି, ନହେଲେ ମୁଁ କୁକୁଡ଼ା ସେଟ୍ ଟିକେ ବନେଇକିନି ଖାଇଥାନ୍ତି, ବୁଝିଲ କି? ହେ ମହିକି ଆଉ ଗଲେ ସୁକୁମାରେ, ମୋ ପାଟିରୁ ଖାଲି ଭାଷା ବାହାରୁଛି। ରୁହ, ଟମାଟୋଟା କାଟି ସାରେ କହୁଛି। ଟମାଟୋଟା ଚୁଁ ଚୁଁ କିନି କାଟିବ, ବୁଝିଲ କି? ହଁ, ଏ ଯୋଉ ଲଙ୍କା ରସୁଣ ଛେଚିଥିଲ, ହେ ଛେଚାକୁ ପକେଇଦବ, ବୁଝିଲ କି? କଟର କଟର ଚଲେଇଦବ। ହଁ, କ'ଣ କହୁଥିଲି? ଏ ମସଲା ପକେଇବା ଟାଇମ୍ ଆଇଲା ଯେ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ପୁଣି କଟର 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 ଟିକେ ଚଲେଇଦେଲି। ହଁ, ହେ ସୁକୁମାରକୁ ମହି ମରିଗଲେ ବି ଦେବିନି। ଟମାଟୋଟା ପକେଇଦବ, କଟର କଟର ଚଲେଇଦବ। ହଁ, ମରିଗଲେ ବି ଦେବିନି ହେ ମହିକି ସୁକୁମାରକୁ। ମତେ ହେଦିନ କିନି ବେଜିତି କରିକିନି ମତେ ପଠେଇ ଜିତି। ହଉରେ ପୁଅ ମହିକି ସୁକୁମାରେ, ଅଥରକା ଖାଇବ, ମୁଁ ଯାହା ବନେଇବି ଖାଇବ। ଦେବି ଆଣ୍ଡ୍ରେସି ପକେଇ ଯେ ଟାଣିକି ଯାଇଥିବ, ଜିଭଟା ଯେମିତି ହାତେ ହବର ବାହାରି ଆଇଥିବ ତମମାନଙ୍କର। ମତେ ଯେତେ ଅପମାନ ତ କରିଛ ଆଁ? ବର୍ତ୍ତମାନ ହଳଦୀ ଟିକେ ପକେଇଦେଲି, ଧନିଆ ପାଉଡର ଟିକେ ପକେଇଦେଲି, ଡେବିରି ହାତରେ ଜିରା ଗୁଣ୍ଡ ଟିକେ ପକେଇଦେଲି, ଆଉ ବାକି ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲି। କଟର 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 ଚଲେଇଦେଲି। ଡାହାଣ ସାଇଡକୁ ଯେତେବେଳେ ଦେଖିଦେଲି।
ଭାଇ, ଆଜି ଶନିବାରଟାରେ ସାଧା କି?
ଛତୁ ଭାଜିବ ବୋଧେ।
ହଁ, ଆ ଖାଇବୁ, ଆ ଆ। ମତେ ଯେତେ କଲବଲ ତମେ କରିଛ କାଲି, ଏଁ? କଙ୍କଡ଼ା ଟିକେ କୁ ମାଲ ଟିକେ ମାଗିଥିଲି, ଆଉ କଣ ମାଗିଥିଲି ମୋ ଭାଇ? ଏଁ, କଙ୍କଡ଼ା ଟିକେ କୁ ମାଲ ଟିକେ। ଏଁ ସୁକୁମାର, ତୁ ମତେ କାଲି କଣ କହିଲୁ? ନାହିଁ ନାହିଁ, ପଳା। ଆରେ ସେ କଣ ଦି ପିସି କଙ୍କଡ଼ା ଦେଇଦେଲା ବୋଲି ତୁ ମୁଣ୍ଡ ବିକିଦେଲୁ? ଆ, ଖାଇବୁ କହୁଛୁ, ପକେଇ ଦେବି ହେଲେ ତମ ଦି ଜଣଙ୍କୁ ଦେବିନି। ନା ନା, ମତେ କାଲି ତମେ କମ ହିନସ୍ତା କରିଛ। ଶଳା, ମୋ ଆଖିରୁ ଲୁହ ବାହାରକେ ଦେଇଛ ତମମାନେ। ତୁ ଯା ବେ, ନହେଲେ ଗରମ ଛତୁ ପକେଇଦେବି। ମଇ ଭାଇ, ତୁ ଯା, ନହେଲେ ଫିଙ୍ଗି ଦେବି ମୁଁ କହୁଛି, ଯା।
କେଡା ଇନ୍ଦି କିଆ ହଉଛୁ ମ? କାଲି କଙ୍କଡ଼ାଟା କିଏ ଖାଇଲା? ସବୁ ତ ତୁଇ ଖାଇ ଦେଇଛୁ ଆଇକିରି ବଇକିରି। ଆମେ ମଦ ପିଇକି ଶୋଇଲା ବେଳୁ ତୁଇ ତୋର ଆଇକିରି ଆରାମରେ ବଇକି ଖାଇ ଦେଇକିରି ପୁରା ଗଦେଇ ଦେଇକିରି ହାଡ କଙ୍କଡା ଥୁଇ ଦେଇକିରି ଯାଇଛୁ ଆଉ।
କିଏ ଖାଇଛି? ଆଇଲ ନିୟମ କରିଯିବା। ତମ କଙ୍କଡ଼ା ଭାତ ଯଦି ମୁଁ ଖାଇଛି, ମତେ ଅପମାନ ଦେଲା ପରେ ମୁଁ ହେଠେ ରହିଛି? ମୁଁ ପୁରା ଏକା ମୁହାଁ ହେଇକିନି ଆଇଛି।
ହଁ, ଆଜି ବା ଦେଖି ନିୟମ କରି।
ହଁ, ଇଏ ଖାଇଛି।
ବହୁତ କହୁଛୁ ସୁକୁମାରେ, ମୁଁ ହିଁ ଖାଇଛି। ଆ ଠାକୁର ଗୋଟେ ନିୟମ କରିଯିବା।
ହଁ, ଆ ଯିବା ନିୟମ କରି ଦେଖି କାଲି କିଏ ଆମ କଙ୍କଡା ଭାତ ଖାଇଛି। ତୁ ପୁରା ହାଣ୍ଡି ଡିକଚି ଗଦେଇ ଦେଇକିନି ଯାଇଛୁ କୁକୁର ଭଳିଆ ଖାଇକିରି। ଯେମିତି ଖାଇକିନି ହାଡ ଗଦେଇଛୁ, ଖରିଆ ଡେଇଁ ପାରିବନି, ବୁଝିଲୁ?
ଆଉ ସବୁ ମଦ ପିଇକିନି ଶୋଇଲା ପରେ ଏବେ ନର ରାକ୍ଷସ ପରିକା ସବୁ ଖାଇ ଦେଇଛି।
ନର ରାକ୍ଷସ ଭଳିଆ ଖାଇ ଦେଇଛି ଯେମିତି ଦେଇଥିଲୁ। ନା ନା, କିଛି ମହି ଭାଇ ସତ କଥା କହୁଛି, ପକେଇ ଦେବି ହେଲେ ମୁଁ ଦେବିନି ତତେ, ନା ନା।
ଚାଲ ମୋ ଧ କଡେଇ ବୁହି ନବା, ଟେକି ନବା, କାଲି ଆମର ଖାଇଦେଇଛି, ଧ ଧ ଧ।
ନାଇଁ ମହି ଭାଇ।
ଚାଲ ମୋ ମହି ଭାଇ, ଛତୁ ଟିକେ ଖାଇବା।
ସୁକୁମାର, ମହି ଭାଇ, ନାଇଁ, ଆ ଆ ଆ ଆ ଆ ଆ ଫିଙ୍ଗି ଦେବି। ମହି ଭାଇ, ସୁକୁମାର, ଏ ଏ ସୁକୁମାର, ନାଇଁ ସୁକୁମାର, ମହି ଭାଇ, ଦେଖେ ପକେଇଦେଲି, ଦେଖେ ପକେଇଦେବି, ପକେଇଦେଲି, ପକେଇ ଦଉଛି, ଦେଖେ ପକେଇଦେଲି। ମରିଯିବି ହେଲେ ତମ ଦି ଜଣଙ୍କୁ ଦେବିନି। ଯା ଯା, ଖାଉଥ ଖାଉଥ।
ଓ, ପକେଇ ଦେଲା ରେ।
ଇସା କଣ ପକେଇ ଦେଲା? ଏଟା କେଡେ ଡିହାଳିଆ ଲୋକଟା ମ।
ଯା, ମୁଁ ଚାଲି ଘରକୁ।
ହଉ ରେ ପୁଅ, ପକେଇ ଦେଇଛୁ ତ।
ଖାଅ ଖାଅ ଶଳେ, ମତେ ଦେଇନ, ଖାଅ ଖାଅ ଖାଅ। ହଁ, ସୁକୁମାର, ଚାଟି ଦେ, ତଳେ ପଡି ଚାଟି।